ଗାଜା ଉପରେ କବ୍ଜା କରିବାକୁ ଯୋଜନା ଇସ୍ରାଏଲ ପାଇଁ ବହୁତ ବଡ଼ ଭୁଲ ହେବ। ଗାଜା ଉପରେ ଇସ୍ରାଏଲର ଆକ୍ରମଣକୁ ନେଇ ଏଭଳି କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ନିକଟରେ ବାଇଡେନ୍ ଇସ୍ରାଏଲ ଗସ୍ତରେ ଯାଇପାରନ୍ତି। ତେବେ କେବେ ଇସ୍ରାଏଲ ଗସ୍ତ କରିବେ, ଏନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ଇସ୍ରାଏଲ ଯୁଦ୍ଧକୁ ନେଇଥିବା ନିୟମ ଅନୁସାରେ କାର୍ଯ୍ୟ କରିବ ବୋଲି କହିଛନ୍ତି ବାଇଡେନ୍। ଗାଜାରେ ନିରୀହ ସାଧାରଣ ଜନତାଙ୍କୁ ଔଷଧ, ପାଣି, ଖାଦ୍ୟ ଯୋଗାଇ ଦିଆଯିବ। ଦୀର୍ଘ ସମୟ ଧରି ଗାଜା ଉପରେ ଇସ୍ରାଏଲର ନିୟନ୍ତ୍ରଣ ଆବଶ୍ୟକ ନାହିଁ। ଗତକାଲି ଏକ ଆନ୍ତର୍ଜାତିକ ଗଣମାଧ୍ୟମକୁ ଦେଇଥିବା ବିବୃତ୍ତିରେ ଏହା କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଇସ୍ରାଏଲ ଉତ୍ତର ଗାଜାରୁ ନାଗରିକଙ୍କୁ ଛାଡ଼ି ଚାଲିଯିବାକୁ କହିବା ଦ୍ୱାରା ସେଠାରେ ସ୍ଥାନାନ୍ତରଣ ସମସ୍ୟା ସୃଷ୍ଟି ହୋଇଛି। ଲକ୍ଷାଧିକ ଲୋକଙ୍କ ସ୍ଥାନାନ୍ତରଣ ଏକ ବୃହତ ମାନବ ସଙ୍କଟ ଭାବେ ଉଭା ହୋଇଛି। ସେପଟେ ଆମେରିକା ବୈଦେଶିକ ବ୍ୟାପାର ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ସାଉଦି ଆରବ ଏବଂ ଇଜିପ୍ଟ ଗସ୍ତରେ ଯାଇ ଆଲୋଚନା କରିଛନ୍ତି। ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ମଧ୍ୟସ୍ଥତା କରିବାକୁ ଇଜିପ୍ଟ ଆଗେଇ ଆସିବାକୁ କହିଛି ଆମେରିକା। ଗାଜାରୁ ପଳାୟନ କରୁଥିବା ଲୋକଙ୍କ ଲାଗି ଇଜିପ୍ଟର ରାଫା ସୀମା ଖୋଲିଦେବାକୁ କହିଛି ଆମେରିକା। ଗାଜା ନାଗରିକଙ୍କ ପ୍ରତି ବିପଦ ବଢ଼ୁଥିବାରୁ ମହିଳା ଓ ଶିଶୁଙ୍କୁ ଯୁଦ୍ଧକ୍ଷେତ୍ରରୁ ବାହାର କରିବାକୁ ଇଜିପ୍ଟ ସରକାରଙ୍କ ସହିତ ଆଲୋଚନା କରିଛନ୍ତି ବ୍ଲିଙ୍କେନ୍।